Welcome to your tutor YouTube channel. E video ମଧ୍ୟରେ ଆମେ ଜାନମା how to think video ଯେନ୍ ଦେଖମା ଆମେ। ମୁଇଁ କାଣା କହୁଛେ, ତିନି ଅଙ୍କ ବିଶିଷ୍ଟ ଦୁଇଟା ସଂଖ୍ୟା ଲେଖିଛେ ଆଉ ତାକେ ଯୋଗ କରିଛେ ଆଉ ତାର ଯୋଗଫଳ ବି ଦେଇଛେ। ଯେ କାଣା କହୁଛେ, ମୁଇଁ ଗୋଟେ ଗୋଟେ ଜାଗାରେ ମୁଇଁ କାଣା କରୁଛେ, ସଂଖ୍ୟାମାନଙ୍କୁ ଲିଭେଇକରି ସେନ ମୁଇଁ ଆଲଫାବେଟ୍ ବା ମୁଇଁ ABCD ହିସାବେ M N K ବସେଇ ଦେଇଛେ, ହେଲା। ଆଉ ସେ M N ଜାଗାରେ ଆମେ ସଂଖ୍ୟା ତାମାନେ ଫିଟ୍ କରବାର୍ ଲାଗି ଚେଷ୍ଟା କର୍ମା। ଦେଖମା, ଦେଖ, ମୁଇଁ କରୁଛେ M N 7 ଯୋଗ 7 M N ଯୋଗଫଳ କାଣା ହଉଛେ? 9 8 M ହଉଛେ। ବୋଇଲେ ଇ M ଜାଗାରେ ଯେନ୍ ସଂଖ୍ୟା ହେବା, ତିନି M ଜାଗାରେ ସେମ୍ ସଂଖ୍ୟା ହେବା। ଠିକ୍ ସେନ୍ତା N ଜାଗାରେ ଯେନ୍ ସଂଖ୍ୟା ହେବା, ସେମ୍ ତାମାନେ ଅଙ୍କ ତିନି ଜାଗାରେ ହେବା କହିଛେ। ତାହେଲେ ଆମେ ଦେଖମା, ଏଇଟା କାଣା ହେବା? ଏଇଟା ଛୁଆମାନଙ୍କର ତାମାନେ ତାଙ୍କର ବୁଦ୍ଧିର ବିକାଶ କରବା ଆଉ ସେମାନେ ତାଙ୍କର ଭାବବାର ତାମାନେ ତାଙ୍କର କାଫାସିଟି ତାଙ୍କର ବଢ଼ାବା, ହେଲା। ଯେନ୍ଟାକି ଦେଖିତେ ଯିବା, ଆମେ ସବୁ ଲାଇନ୍କେ ଦେଖିମି। ପହଲା ମୁଇଁ ଦେଖିମି, ଇ ଲାଇନ୍କେ ଦେଖିମି, କାଣା ଇନ ହଉଛେ ଦେଖିମି। ତ ଦେଖ, ଇନ 7 ଅଛି, ଇନ N M ଦେଇଛି। ଏଟାକେ ଆମେ ଅଜ୍ଞାତ ରାଶି ବି କହିବା। କାଣା N M K ଆମେ କହିପାରମା, ଅଜ୍ଞାତ ରାଶି ବି କହିପାରମା, ଯେନ୍ଟାକି ତାର ଭ୍ୟାଲୁ ଆମେ କିଛି ବି ନେଇପାରମା, ଯେନ୍ଟା ତାମାନେ ଦେଖିକରି ଏ ଜାଗାରେ, ହେଲା। ଠିକ୍ ସେନ୍ତା N M ଅଙ୍କ ଦେଇଛି କେତେ? 8। ତାପରେ M ଦେଇଛି, ଅଙ୍କ ଦେଇଛି 7 ଆଉ 9 ଦେଇଛି। ଇନୁ ଦେଖିପାରିଲା କେନ୍ ଜାଗାରେ କାଣା ଅଙ୍କ ଫିଟ୍ କରିପାରମା। ଦେଖ, ମୁଇଁ କହିପାରମି କି? ଦେଖ, ଇ ଜାଗାରେ 7 ଗୋଟେ ଅଙ୍କ ଅଛି ଆଉ 9ଟେ ଅଙ୍କ ଅଛି। ହେଲେ ଇ ଜାଗାରେ ଗୋଟେ ଖାଲି ଅଜ୍ଞାତ ରାଶି ଅଛି। ଇନ ଗୋଟେ ଅଙ୍କ ଫିଟ୍ କରିପାରମି କି ମୁଇଁ? ପାରମି କି? ଦେଖମା, ଦେଖ, ଇନ କାଣା ଅଛି? 7 ଦେଇଛି। ମୁଇଁ M ଜାଗାରେ 7 ସାଙ୍ଗେ କେତେ ଗୋଟେ ଯୋଗ କରମି ଯେ 9 ହେବା କଥାଟା ବୁଝିପାରୁଛ ତ? ଇ 7 ଦେଇଛି ଅଲରେଡ଼ି, ଇ M ଜାଗାରେ କେତେ ସଂଖ୍ୟା ଲିଖିମି ଯେ 9 ହେବା? କାଣା ହେଇଥିପାରେ? ପହଲା ଭାବି 2 ହେଇଥିବା, ହଁ କି ନି? ଆଉ କାଣା ହେଇଥିବା? ଦେଖ, ଯଦି ଯେତେବେଲେ ଯୋଗ କରସୁଁ ଆମେ ହାତେ ରଖସୁଁ ବେଲେ ଇନ ଯଦି ହାତେ ରଖିଥିବା ବେଲେ 1 ବି ହେଇଥିବା, ହେଲା। ଠିକ୍ ଆମେ 0 ବି ଲିଖିପାରମି, ପାରମି କି ନି? କିନ୍ତୁ 2ରୁ ଅଧିକା ହେଇପାରବା ଫେର୍? 2ରୁ ଅଧିକା ନାଇଁ ହେଇପାରେ, ବୁଝିଲ? ଠିକ୍ ଅଛି। ଦେଖ, ପହଲା କାଣା କର୍ମା ଆମେ? 0, ଇ M ଜାଗାରେ ଆମେ 0 ବସେଇ ଦେଖମା। ଇ M ଜାଗାରେ 0, ଇ M ଜାଗାରେ ବି 0, ଠିକ୍ ସେନ୍ତା ଇ M ଜାଗାରେ ବି 0। ଯେତେବେଲେ ମୁଇଁ ଇ ଜାଗାରେ 0 ଲିଖୁଛେ ବେଲେ 7 ସାଙ୍ଗେ କେନ୍ ସଂଖ୍ୟାଟେ, କେନ୍ ଅଙ୍କଟେ ମିଶିଥିବା, କାଣା ହେଇଥିବା? ଇନ 0 ହେଇଥିବା ବା 10 ହେଇଥିବା ଇନ, ହେଲା। କାଣା ହେଇଥିବା ଇନ? ଏନ୍ ଜାଗାରେ, ଇ ଏନ୍ ଜାଗାରେ ବି ସେମ୍ ହେଇଥିବା। ଇନ କାଣା ହେଇଥିବା? 7 ସାଙ୍ଗେ ମୁଇଁ କେତେ ଯୋଗ କରମି ଯେ ଇନ 10 ହେବା? କେତେ ହେବା? 3 ହେବା। 7 3 10 ହେଲା। 0 ଲେଖଲା, ହାତେ ରଖଲା 1। ହେଲେ ଏଇ ଜାଗାରେ ବି 3 ହେଇଥିବା। 1 ଯୋଗ 3 କେତେ? 4। 4 ଯୋଗ 0 4। ବେଲେ ଇନ 8 ଅଛି, ବେଲେ 0 ହେଇପାରବା? ନାଇଁ ହେଇପାରେ, 0 ହେଇପାରିବ ନାହିଁ। ତାପରେ ଯିମା ଆମେ କେନ୍କେ? 1କେ ଯିମା। ଦେଖ, ଯଦି ମୁଇଁ M ଜାଗାରେ 1 ନେମି, ଇନ ବି 1 ହେବା, ଇ ଜାଗାରେ ବି 1 ହେବା, ଆର୍ ଇ M ଜାଗାରେ ବି 1 ହେବା। ଯେତେବେଲେ ମୁଇଁ M 1 ଲିଖିମି, ଏନ୍ଟା କେତେ କରମି ଯେ 7 ସାଙ୍ଗେ କେତେ ଯୋଗ କରମି, କାଣା ହେବା? 11 ତାମାନେ ହେବା। 11 ହେଇଥିବା, 21 ହେଇପାରବା? 21 ତ କେବେ ନାଇଁ ହେଇପାରେ। କାଣା 11 ଖାଲି ହିଁ ହେଇପାରବା। ବୋଲେ କେତେ ଲିଖିବି ଇନ? 7 ଯୋଗ 4 11, ହେଲା। ଇ ଏନ୍ ଜାଗାରେ ବି 11 ହେବା। 7 ଯୋଗ 4 11, 1 ଲେଖିଲି, ହାତରେ ହେଲା 1। ଇନ ଦେଖ, 1 ଯୋଗ 4 କେତେ ହେବା? 5। 5 ଯୋଗ 1 6। ଇନ ତ 8 ଅଛି, ବେଲେ 1 ବି ହେଇ ନାଇଁ ପାରେ। ହେଇପାରବା ଫେର୍? ନାଇଁ ହେଇପାରେ। ତାପରେ କେତେ ଯିମି ମୁଇଁ? 2କେ ଯିମି। 1 ବି ନାଇଁ ହେଇପାରେ। ତାପରେ 2କେ ଯିମି। M ଜାଗାରେ 2, ଇ M ଜାଗାରେ 2, ଇ M ଜାଗାରେ 2, ହେଲା। ହେଲେ କାଣା ହେବା? 7 ସାଙ୍ଗେ ଆମେ କେତେ ଲେଖା, 7 ସାଙ୍ଗେ ଆମେ କେତେ ଗୋଟେ ଯୋଗ କରମି ଯେ, ହେଲା, କାଣା ହେବା? ଏଇଟା 12 ହଉଥିବା କଥା। 22 ହେବା? 22 ନାଇଁ ହେଇପାରେ, ଏଇଟା 12 ହଉଥିବା କଥା। ବେଲେ କାଣା ହେବା? 7 ଯୋଗ 5 12। ଇ ଏନ୍ ଜାଗାରେ 12 ହେବା। ଇନ ଲେଖିଲି 2, ହାତରେ ରଖିଲି 1। ଦେଖ, 1 ଯୋଗ 5 6, 6 ଯୋଗ 2 8 ହେଲା। ଏଇଟା କାଣା ହେବା ଜାଣିଛ? ଛୁଆମାନଙ୍କ କଥା ମନେ ମନେ ଭାବବା। ଏଇଟା ମୁଇଁ ସିନା ଏଇଟା କରିକି ଦେଖୁଛେ, ଏଇଟା ମନେ ମନେ ଭାବବା। ବେଲେ ଏନ୍ ଏମ୍ ହେଲା କେତେ? 2। ଆଉ ଏନ୍ ହେଲା କେତେ? 5। ଏନ୍ତା ନମ୍ବର କବା ଛୁଆମାନେ, ତାପରେ ତାଙ୍କର ଥିଙ୍କିଂ ପାୱାରକେ ଆକ୍ଚୁଆଲି ବଢ଼ବା, ହେଲା। Thank you.